ଜୟ ଜଗନ୍ନାଥ। ଲୀଳା ବିଧୃତ କଳେବରଙ୍କ ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ମହାଲକ୍ଷ୍ମୀଙ୍କ କଥା। ମାର୍ଗଶିର ଗୁରୁବାର ହେଉ ବା ଯେକୌଣସି ଗୁରୁବାର ହେଉ, ମହାଲକ୍ଷ୍ମୀଙ୍କ ପୂଜା ବିନା ଘରର ସମସ୍ତ ମାଆମାନେ ଭାରି ଅଧୁରା ଭଳି ଲାଗେ, ତାଙ୍କୁ ପୂଜା କଲା ଭଳି ଲାଗେନି। ମା ମହାଲକ୍ଷ୍ମୀଙ୍କୁ ଅତି ଆବାହନ ଆରାଧନା କରିଥାନ୍ତି। ଗୋଟିଏ କଥା ଆପଣ ଜାଣିଛନ୍ତି, ମହାଲକ୍ଷ୍ମୀ କିଏ ସେ? ତାଙ୍କୁ ସାଗର କନ୍ୟା କୁହାଯାଏ କାହିଁକି? ସାଗର କନ୍ୟା କାହିଁକି କୁହାଯାଏ? ପ୍ରସଙ୍ଗ, ମହାଲକ୍ଷ୍ମୀଙ୍କୁ ସାଗର କନ୍ୟା କୁହାଯାଏ କାହିଁକି? ପ୍ରଥମ କଥା, ମାଙ୍କର ଗୋଟେ ସୁନ୍ଦର ନାମ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଲା ଶ୍ରୀ ହରି ପ୍ରିୟା। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଲା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ଚ ମା। ଇନ୍ଦିରା ଲୋକମାତା ଚ, ଇନ୍ଦିରା ଲୋକମାତା, ତାପରେ କ୍ଷୀରାବ୍ଧି ତନୟା ରମା। କ୍ଷୀରାବ୍ଧି ତନୟା ରମା, 10ଟି ନାଁ, ମୁଖ୍ୟ ନାଁ। କେହି କେହି ଇନ୍ଦିରା ଲୋକମାତା ମା କହିଥାନ୍ତି। ଇନ୍ଦିରା ଲୋକମାତା ଚ କ୍ଷୀରାବ୍ଧି ତନୟା ରମା। କ୍ଷୀରାବ୍ଧି ତନୟା, କ୍ଷୀରାବ୍ଧି କହିଲେ ମହୋଦଧି, ସମୁଦ୍ର, ସାଗରରାଜ, ସାଗରରାଜଙ୍କ ଝିଅ ସିଏ, ସମୁଦ୍ର କନ୍ୟା ସିଏ, ତେଣୁ ସାଗର କନ୍ୟା ତାଙ୍କୁ କୁହାଯାଏ। ବରୁଣ, ସାଗରରାଜ ହେଉଛନ୍ତି ବରୁଣ, ତାଙ୍କୁ ବରୁଣ କନ୍ୟା। ତାଙ୍କ ମୋର କେମିତି ତାଙ୍କ କନ୍ୟା ସିଏ, ଆଉ ତାଙ୍କ ଝିଅ ତାଙ୍କୁ ସାଗର କନ୍ୟା କହିବେନି? ବରୁଣର ଅନ୍ୟ ନାମ ବା ସାଗରଙ୍କର ଯିଏକି ସମୁଦ୍ର, ତାର ଅନ୍ୟ ନାମ ସାଗର, ଅଗାଧ ସାଗର, ରତ୍ନର ଭଣ୍ଡାର। ତେଣୁ ମା ଧନଦାତ୍ରୀ, ଆଉ ବାପଘର ଗଠନରେ ଗଢ଼ା ହେଇଛନ୍ତି ନା। ବା ସାଗର ରାଜଙ୍କ ଗର୍ଭରେ ସମସ୍ତ ଧନ ରତ୍ନ ସବୁ ଯାହାକି ସମୁଦ୍ର ମନ୍ଥନରୁ ସବୁ ବାହାରିଥିଲା, ଆଉ ନିଜେ ବାହାରିଥିଲେ ମା ମହାଲକ୍ଷ୍ମୀ, ଆଉ ମହାପ୍ରଭୁ ତାଙ୍କୁ ନେଇଗଲେ। ତେଣୁ କ'ଣ ହେଲା? ଶ୍ରୀ ହରିପ୍ରିୟା ନାଇଁ କି? ତେଣୁ ଏ ହରିପ୍ରିୟା ନାମ, ଆଉ ମା ହେଉଛନ୍ତି କ୍ଷୀରାବ୍ଧି ତନୟା। ସେଥିପାଇଁ ତ କୁହାଯାଏ ମା ମହାଲକ୍ଷ୍ମୀ ସାଗର କନ୍ୟା ହେଇଥିବାରୁ, ମା କ୍ଷୀରାବ୍ଧି ତନୟା ହେଇଥିବାରୁ, ସମୁଦ୍ର ରାଜଙ୍କ କନ୍ୟା ହେଇଥିବାରୁ ତାଙ୍କୁ ସାଗର କନ୍ୟା ବୋଲି କୁହାଯାଏ। ସାଗର ଯାହା ସମୁଦ୍ର ସେଇଆ, ବରୁଣ ରାଜାଙ୍କ କନ୍ୟା ହେଇଥିବାରୁ, ବରୁଣ ରାଜାଙ୍କର ଅନ୍ୟ ନାମ ସାଗର ହେଇଥିବାରୁ, ଅଗାଧ ସାଗର ହେବାରୁ ତେଣୁକରି ତାଙ୍କୁ କୁହାଯାଏ ସାଗର କନ୍ୟା। ଆପଣ ଭଲ କଥାଟିଏ ଦେଖିବେ, ମୋର ପିତା ବରୁଣ ଯେ ତୁମକୁ ବରିଲା, କନକ ବେଦୀରେ ନେଇ ବାହା କରାଇଲା। ମୋର ପିତା ବରୁଣ, ବରୁଣଙ୍କର ଅନ୍ୟ ନାମ, ବରୁଣ ରାଜାଙ୍କର ଅନ୍ୟ ନାମ ସାଗର। ପୁଣି ନମସ୍ତେ କମଳା ମାଗୋ ସାଗର ଦୁଲଣୀ। ମାଙ୍କର କମଳା ନା, କିନ୍ତୁ ସାଗର ଦୁଲଣୀ। ବାପ ଘରେ ମିଳିଥିବା ନାମ ତାକୁ ଶୁଣିଲେ ମା ମାନେ ଭାରି ଖୁସି ହୁଅନ୍ତି, ଭାବିବା କେହି ଆମର ନିଜ ଲୋକ, ଅତି ପରିଚିତ, ନିକଟବର୍ତ୍ତୀ ନହେଲେ ବାପଘର ନାଁ ସେ କେମିତି ଜାଣିଲେ? ଶାଶୁଘର ଗଲାବେଳକୁ ତ ନାଁ ଠିକ୍ ଅଛି, ସେଇ ନାଁ ରୁହେ ବା ଅଲଗା ନାଁ ହେଇଯାଏ, ଯାହା ବି ହୁଏ। କିନ୍ତୁ ଯେତେବେଳେ ବାପଘର ଗଲେ ଓ ସିରିଆ ଡାକଟି ଡାକନ୍ତି, ସେତେବେଳେ କ'ଣ ହୁଏ ନା ମା ମାନେ ଭାରି ଖୁସି ହେଇଯାଆନ୍ତି। ଧର ଗୋଟେ ଝିଅକୁ ବାପଘରେ କିଏ ଗୋଟେ ହୁଣ୍ଡି ଡାକୁଥିବ, ଶାଶୁଘରୁ ଗଲେ ସେ ଗଲେ, ଇଏ ଯେତେବେଳେ ହଠାତ୍ ଅଚିହ୍ନା ବା କିଏ ଆସିଛନ୍ତି ବାପଘର ଗାଁରୁ ତମ ଗାଁରୁ କିଏ, ଆରେ ଆମେ ଏଇ ପରା ଆମ ହୁଣ୍ଡି, ହୁଣ୍ଡି ମୋ ପିଲାବେଳର ନାଁ, ଇଏ କେମିତି ଜାଣିଲେ? ତାମାନେ ସେତିକି ପରିଚିତ। ତେଣୁ ମାଙ୍କୁ କ'ଣ କୁହାଯାଏ ନା ସର୍ବପ୍ରଥମେ ନମସ୍ତେ କମଳା ମାଗ ସାଗର ଦୁଲଣୀ। ଆଗ ସାଗର ଦୁଲଣୀ ରୂପରେ ବନ୍ଦନା କରିଛନ୍ତି କିଏ ସେ ନା ସନ୍ଥ ବଳରାମ ଦାସ। ତେଣୁ ମାଙ୍କୁ ଯେତେ ନାଁ ତାଙ୍କର ଅଛି, ତାଙ୍କୁ ସାଗର କନ୍ୟା, କ୍ଷୀରାବ୍ଧି ତନୟା, ତାଙ୍କୁ ଏସବୁ ନାମରେ ସେ ଅତି ରୋଚକପୂର୍ଣ୍ଣ ନାମ ଆଉ ଅତି ଆନନ୍ଦିତ ନାମ, ଅତି ମା ଏଥିରେ ବହୁତ ଖୁସି ବି ହୁଅନ୍ତି ଆଉ ଅଯାଚିତ ବର ପ୍ରଦାନ କରିଥାନ୍ତି ମା, ଆବଶ୍ୟକରୁ ଅଧିକା, ଯାହାକି ଆମେ ଜାଣିନଥିବା ଯେଉଁ ବର ମା ସେ ବର ପ୍ରଦାନ କରିଥାନ୍ତି। ଉଦାହରଣ ଶ୍ରୀୟା ଚଣ୍ଡାଳୁଣୀ, କି ବର ମାଗି ମାଗ ମାଗି ନ ଜାଣଇ, ଗୋଗୋଷ୍ଠକୁ ଦେବୁ ମୋର ଲକ୍ଷେ ପଦ୍ମ ଗାଈ। ଲକ୍ଷେ ଗାଈ ତାକୁ ଦେଇଦେଲେ ବି ରଖିବାର ଶକ୍ତି ତାର ଅଛି, ତା ଜାଗା ଅଛି ସେତିକି। ପ୍ରତିଦିନ ସେ ତାର ପୁଣି ତା ଆଗରୁ କହୁଛନ୍ତି ଶ୍ରୀୟା ଚଣ୍ଡାଳୁଣୀ ନଗର ବାହାରେ ଯେ ଘର, ପ୍ରତିଦିନ ଖର କହି ଗୁଣ୍ଡିଚା ନବର। ଯେ ଗୁଣ୍ଡିଚା ନବର ଖରକୁ ଥିବା ଗୋଟେ ଲୋକର ଲକ୍ଷେ ଗାଈ ରଖିଲା ଭଳି ଶକ୍ତି ଅଛି ନା ଜାଗା ଅଛି? କିନ୍ତୁ ଖାଲି ସେତିକି ନୁହେଁ, ଲକ୍ଷେ ପଦ୍ମ ଗାଈ ଅର୍ଥ କ'ଣ? ଏତିକି ଗାଈ ଦେବା ପାଇଁ ମାର ସମର୍ଥ, ସେ ନିଜେ ରଖିବା କଥା କହୁନି, ମାର ସମର୍ଥ ଅଛି। ପଦ୍ମ ହେଉଛି ଗୋଟେ ସଂଖ୍ୟା, 18 ପଦ୍ମ ସୈନ୍ୟ ଯାହାକି ମହାପ୍ରଭୁ ଶ୍ରୀରାମଙ୍କର 18 କ୍ଷୌଣୀ ସେନା ମହାଭାରତ ଯୁଦ୍ଧରେ। ତେଣୁ ସେପଟେ ରାମ ରାବଣ ଯୁଦ୍ଧ 18 ପଦ୍ମ ସୈନ୍ୟ, ଏପଟେ କୃଷ୍ଣାର୍ଜୁନ କଥା, ମହାସମର, ଦୁର୍ଯ୍ୟୋଧନ ଯେଉଁ ମହାଭାରତ ଯୁଦ୍ଧ, ଏଥିରେ 18 କ୍ଷୌଣୀ ସୈନ୍ୟ। ତେବେ ଯାହା ବି ହଉ, ତେଣୁ ମାଙ୍କର ଅତି ରୋଚକ ନାମ ସାଗର କନ୍ୟା। ଆଉ ମା ଅକ୍ଲେଶରେ ଅନାୟାସରେ ବର ପ୍ରଦାନ କରୁଥିବାରୁ ମହାଲକ୍ଷ୍ମୀଙ୍କୁ ସାଗର କନ୍ୟା ରୂପରେ ଆଗ ପୂଜା କରାଯାଏ। ରହୁଛି, ଜୟ ଜଗନ୍ନାଥ।